ଜଙ୍ଗଲ ନିଆଁ ଲିଭାଇବ ଓଡ୍ରାଫ୍। ସାରା ରାଜ୍ୟରେ ବନାଗ୍ନି ନିର୍ବାପନରେ 6000ରୁ ଅଧିକ କର୍ମଚାରୀ ନିୟୋଜିତ। ନିୟନ୍ତ୍ରଣରେ ଶିମିଳିପାଳ ଅଗ୍ନିକାଣ୍ଡ। ଗଠନ ହେଲା ରାଜ୍ୟସ୍ତରୀୟ 9 ଜଣିଆ ଟାସ୍କ ଫୋର୍ସ। ମିଶନ ଶକ୍ତି ହେବ 1 କୋଟି ମହିଳାଙ୍କ ସାମାଜିକ ଅର୍ଥନୈତିକ ଆନ୍ଦୋଳନ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାମାନେ ଜନ୍ମରୁ ନେତ୍ରୀ। ବିଜେଡି କଥାରେ ନୁହେଁ, କାମରେ ବିଶ୍ୱାସ କରେ। 50%ରୁ ଅଧିକ ସଂରକ୍ଷଣ ପ୍ରସଙ୍ଗରେ ସବୁ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ମହାରାଷ୍ଟ୍ର ଏସ୍ଇବିସି ସଂରକ୍ଷଣ ଆଇନ ମାମଲାରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଲୋଡ଼ିଲେ ମତାମତ। ଆସନ୍ତା 15ରେ ପରବର୍ତ୍ତୀ ଶୁଣାଣି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ନବୀନ କହିଲେ, ସ୍ୱାଧୀନତା ସଂଗ୍ରାମର ଘଟଣାବଳୀକୁ ହାଇଲାଇଟ୍ ସହ ସଂଗ୍ରାମ ଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯାଉ। ଭବାନୀପାଟଣାରେ ଏକତରଫା ପ୍ରେମରୁ ହତ୍ୟାକାଣ୍ଡ। ଯୁବକଙ୍କ ଛୁରା ମାଡ଼ରେ ଯୁବତୀ ଗୁରୁତର, ମା ମୃତ। ଏପଟେ ଗଜପତି ଜିଲ୍ଲା ଆରିବା ଗାଁରେ ପ୍ରେମୀ ଯୁଗଳଙ୍କ ସନ୍ଦେହଜନକ ମୃତ୍ୟୁ। ପୋଲିସର ତନାଘନା। ଏବଂ ରାଜଧାନୀରେ ଲୁଟ୍ ଛିନତାଇ ରୋକିବ ସ୍ପେଶାଲ 26। ସବୁ ଥାନାରେ ରହିବେ ଜଣେ ସ୍ୱତନ୍ତ୍ର ଅଧିକାରୀ, ସହଯୋଗ କରିବେ 4 କନେଷ୍ଟବଳ। ଲୁଟେରାଙ୍କ ସମ୍ପର୍କରେ 100କୁ ଡାଏଲ କରି ସୂଚନା ଦେବାକୁ ଡିସିପିଙ୍କ ଅପିଲ।